ଶିମିଳିପାଳ ପାଦଦେଶରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ। ବନ୍ଧୁକ ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ ସହିତ ଜଣେ ଗିରଫ। ଗିରଫ ହେଲେ ଅଭିଯୁକ୍ତ ଜିତୁ ଲୋହାର। ଜିତୁଙ୍କଠାରୁ ବନ୍ଧୁକ କିଣିଥିବା ଲୋକଙ୍କ ଘରେ ଚଢ଼ଉ ପରେ ପରେ ବଜ୍ରକାପ୍ତା କାତି ଜବତ ହୋଇଛି। ତେବେ ଏଠି ପତ୍ରପଡ଼ା ଗାଁର ମାନସ ସିଂ ହୋ ଫେରାର ହୋଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର।
ଚାରିଟି ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି। ଏ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନରୁ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର illegal arms manufacturing unit ଆମେ ପାଇଲୁ। ବର୍ତ୍ତମାନ ପାଇଁ ଟେମ୍ପୋରାରୀ ଡିପ୍ଲୟମେଣ୍ଟ ଗୋଟେ ତିନିଟା ପ୍ଲାଟୁନ୍ ଆସିବ for conducting extensive exclusive combing operations ଆଉ patrolling operations in Simlipal Tiger Reserve to prevent poaching, use of arms, illegal arms, trespass of tiger reserve, etc.